ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମୋଟି ଶାଗ ଖରଡ଼ା। ଏହି ଶୀତ ଦିନେ ତ ପ୍ରଚୁର ପରିମାଣରେ ଆମର ଟିକେ ଶାଗ ମିଳେ, ସେ ମଧ୍ୟରୁ ଆମର ମୋଟି ଶାଗଟି ଅନ୍ୟତମ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଆମର ମୋଟି ଶାଗ। ଆଈ ତିଆରି କରିବ, କେମିତି ଖରଡ଼ାଟି ପ୍ରସ୍ତୁତ କରୁଛି, ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଏ ସୁନ୍ଦର ଶାଗ ଖରଡ଼ା ରେସିପିଟିକୁ ଷ୍ଟାର୍ଟ କରିବା।
ମୋଟି ଶାଗ ତ ଶୀତ ଦିନେ ମିଳେ। ଟିକେ ମୋଟି ଶାଗ ଆଣିଛେ। ମୋଟି ଶାଗ ଦେହରେ କଖାରୁ ଟିକେ ପଡ଼ିବ, ସାରୁ ଟିକେ ପଡ଼ିବ, ଆଳୁ ଟିକେ ପଡ଼ିବ, ବାଇଗଣ ଟିକେ ପଡ଼ିବ ଆଉ କଖାରୁ ଟିକେ ପଡ଼ିବ।
ଚାଲନ୍ତୁ, ଆଈ ପ୍ରଥମେ ମୋଟି ଶାଗଟାକୁ କେମିତି ବାଛୁଛି। ଯେହେତୁ ଶାଗରେ ଆମର ସବୁ ଶାଗ ଟିକେ ମିଶିଥାଏ ଘାସ ଫାସ, ଭଲ ଭାବରେ ଚାଲନ୍ତୁ ଆଈ ବାଛିଦେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ମଜା ନିଅନ୍ତୁ।
ମୋଟି ଶାଗଟାରେ ଟିକେ ଘାସ ଟିକେ ରହିଯାଏ, ଏଠି ଟିକେ ବାଛିଦେଲେ ଟିକେ ପରିଷ୍କାର ହେଇଯାଏ। ପ୍ରଥମେ ଶାଗଟାକୁ ଚାଲ ଟିକେ ବାଛିଦେବା।
ଏଠି ଦେଖନ୍ତୁ, ଏବେ ଆମେ ମୋଟି ଶାଗକୁ ପ୍ରଥମେ ଧୋଇଦେବା। ଚାଲନ୍ତୁ, ଏବେ ପାଣି ନେଇଛି, ଭଲରେ ପରିଷ୍କାର କରି ଏବେ ଧୋଇ ନେବା। ବାଛି ତ ଦେଲେ, ଧୋଇ ନେବା। ମାଟିରୁ ବି ଯେହେତୁ ଦେଖନ୍ତୁ ଶାଗରୁ ବି ଭଲ ଅପରିଷ୍କାର ପାଣି ବାହାରେ, ଭଲରେ ଶାଗକୁ ଏମିତି ଭଲ ଭାବରେ ଚାଲନ୍ତୁ ଧୋଇ ନେବା ପ୍ରଥମେ। ଏବେ ଧୋଇଦେଲେ, ଚାଲନ୍ତୁ ଗୋଟେ ଜାଗାରେ ତାକୁ ରଖିନେବା। ଏଠି ଦେଖନ୍ତୁ, ଆମର ସବୁ ପନିପରିବା ଏବେ କଟା ସରିଲା। ଆକୁ ଏବେ ଚାଲନ୍ତୁ ସାଇଡ଼ରେ ରଖିବା। ପ୍ରଥମେ ମୋଟି ଶାଗ ଖରଡ଼ିବା ପାଇଁ ଦେଖନ୍ତୁ କରେଇ ବସେଇ ନେଇଛୁ। ଏବେ ଦେବା ସେଥିରେ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଦେବା ସେଥିରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା, ଟିକେ ଫୁଟେ ଭଲ ଲାଗେ। ଏବେ ତ ଆମର ସୋରିଷ ଫୁଟିଗଲା। ଏବେ ଆମେ ସେଥିରେ ଯେଉଁ ପନିପରିବା କାଟିକି ରଖିଥିଲେ, ଚାଲନ୍ତୁ ଦେବା। ଏବେ ଆମେ ପନିପରିବାରେ ଲୁଣ ହଳଦୀ ପକାଇ ନେବା। ପ୍ରଥମେ ହଳଦୀ ଦେବା। ଏବେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମର ଲୁଣ ହଳଦୀ ତ ଏବେ ପଡ଼ିଗଲା। ଭଲ ଭାବରେ ତାକୁ ଭାଜି ନେବା ତେଲରେ। ଆପଣ ଏଠି ମଧ୍ୟ ସିଝେଇକି ନେଇପାରିବେ, କିନ୍ତୁ ତେଲରେ ଡାଇରେକ୍ଟ ଆମେ ପନିପରିବା ଭାଜିଦେବା, ବହୁତ ହି ଟେଷ୍ଟି ଲାଗିବ। ନିହାତି ଥରେ ଆଈ ହାତ ତିଆରି ଶାଗ ଖରଡ଼ାଟାକୁ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ଆମେ ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ବି ଦେଇଦେଲେ। ଚାଲନ୍ତୁ, ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଦେଖନ୍ତୁ, ଏବେ ତ ଆମର ଭଲ ଭାବରେ ପନିପରିବା ପୁରା ଅଧା ଅଧି ଭାଜି ହେଇ ଆସିଲାଣି। ଆମେ ଯେଉଁ ବେସରକୁ ପେଷ୍ଟ କରି ରଖିଥିଲେ, ଯେହେତୁ ଆମର ମୋଟି ଶାଗ ରାଇ କରିବା, ଚାଲନ୍ତୁ ସେଥିରେ ଆମେ ପନିପରିବାରେ ବେସରକୁ ଦେବା। ଏଠି ଦେଖନ୍ତୁ, ଆମର ତ ବେସର ଦେଇଦେଲେ। ଏବେ ଚାଲନ୍ତୁ ବେସରରେ ଭଲ ଭାବରେ ପନିପରିବାଟାକୁ ମିଶାଇ ନେବା। ବେସରରେ ପନିପରିବା ଏବେ ମିଶାଇ ନେବା, ଯେହେତୁ ଆମର ବେସରଟା ବି ସିଝିବ, ନହେଲେ ଟିକେ ରାଗିଣିଆ ଲାଗିବ। ଆଉ ପନିପରିବା ବି ମଧ୍ୟ ଆମର ସିଝିବ। ଆଉ ଭଲ ଭାବରେ ଏବେ ଟିକେ ସିଝିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ବେସରଟା ଆମର ଭଲ ଭାବରେ ଫୁଟି ଆସିଲାଣି। ଆଉ ସେଥିରେ ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ରାଗ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏଠି ଆମେ ତ ପରିଷ୍କାର ଭାବରେ ମୋଟି ଶାଗଟାକୁ ଧୋଇ ନେଲେ। ଏବେ ଦେଖନ୍ତୁ ଆଈ କାଟିବ, କେମିତି କଟା ହେଉଛି ଶାଗଟାକୁ। ମାନେ ବହୁତ ମୋଟା ବଡ଼ ବଡ଼ କରି କାଟିଲେ ଟିକେ ଭଲ ଲାଗିବନି। ଦେଖନ୍ତୁ ଆଈ କେମିତି ପୁରା ଚୁନ ଚୁନ କରି ଶାଗଟାକୁ କାଟୁଛି। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଥିରେ ପନିକି କିମ୍ବା ଛୁରୀରେ କାଟିପାରିବେ, କିନ୍ତୁ ପନିକିରେ ଶାଗଟା କାଟିଲେ ଦେଖନ୍ତୁ କେତେ ସୁନ୍ଦର କଟା ହେଉଛି। ପୁରା ସରୁ ସରୁରେ କାଟିବେ, ଆମେ ସେଥିରେ ଘୋଟିବା ଶାଗଟାକୁ ପୁରା ପରଫେକ୍ଟ ହେବ। ଏମିତି ଚାଲନ୍ତୁ, ଏମିତି ପୁରା ସରୁ ସରୁ କରିକି ତାକୁ ଶାଗଟାକୁ କାଟି ନେବା। ଏଠି ଦେଖନ୍ତୁ, ଆମର ତ ସବୁ ମୋଟି ଶାଗ ଏମିତି ପୁରା ଚୁନ ଚୁନ କରି କାଟି ନେଲେ। ଏବେ ଚାଲନ୍ତୁ ତାକୁ ଖଡ଼ିବା। ଦେଖନ୍ତୁ, ଆମର ପନିପରିବା ଭଲ ଭାବରେ ତ ସିଝି ଆସିଲାଣି। ଦେଖନ୍ତୁ, ଫୁଟୁଛି ଭଲ ଭାବରେ। ଏବେ ଆମେ ଯେଉଁ ଶାଗ କାଟି ରଖିଥିଲେ, ଚାଲନ୍ତୁ ଏବେ ଦେଇନେବା। ଏଠି ତ ଆମର ଶାଗ ବି ଦେଇଦେଲେ। ଆକୁ ଭଲ ଭାବରେ ଚାଲନ୍ତୁ ଶାଗଟାକୁ ବେସର ଆଉ ଆମର ପନିପରିବା ସହିତ ଭଲ ଭାବରେ ମିଶାଇ ନେବା। ଶାଗଟା ବି ସିଝିବ ଭଲ ଭାବରେ। ଏବେ ସିଝିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଶାଗ ତ ଆମର ଭଲ ଭାବରେ ସିଝିଗଲାଣି। ଏବେ ତାକୁ ମେନ୍ ହେଉଛି ଘୋଟି ନେବା। ଦେଖନ୍ତୁ କେମିତି ଆଈ ଘୋଟିବ, ମାନେ ଶାଗଟା ଭଲ ଭାବରେ ଏମିତି ମିଶିଯିବ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ହାତରେ ଏମିତି ମାଡ଼ି ମାଡ଼ି ନେବେ ଡଙ୍କି ସାହାଯ୍ୟରେ, ପୁରା ଭଲ ଭାବରେ ଏମିତି ଚିକଣରେ ଶାଗଟା ମିଶିଯିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଟା ହେଉଛି। ଏମିତି ପୁରା ମିଶିଯିବ ଶାଗଟା ବେସର ଆମର ପନିପରିବା ସହିତ, ପୁରା ବହୁତ ହି ଟେଷ୍ଟ ଲାଗିବ। ତ ଗରମ ଭାତରେ ତ ଦେଖିବେ ଖାଇବ, କିନ୍ତୁ ସାଧାରେ ବି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଏମିତି ସବୁ ଘୋଟି ନେବା ଶାଗଟାକୁ। ଶାଗଟା ଆମର ଭଲ ଭାବରେ ଏବେ ଘୋଟି ହେଇ ଆସିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ତାକୁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୋଟି ଶାଗ ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋଟି ଶାଗ ରାଇଟି। ଏମିତି ହିଁ ପୁରା ରାଇ କରିବେ, ଚୁନ କରିକି ଶାଗଟାକୁ ଯଦି ପରଫେକ୍ଟରେ କାଟିବେ, ଆମ ଶାଗ ରାଇଟା କି ଖରଡ଼ା ଯାହା ବି କରନ୍ତୁ, ବହୁତ ଭଲ ଲାଗିବ। ଏମିତି ଶୀତ ଦିନ ତ ବହୁତ ପରିମାଣରେ ଆମର ଟିକେ ମୋଟି ଶାଗ, ଚଣା ଶାଗ ଏମିତି ମିଳେ। ଯଦି ମିଳୁଛି ତାହେଲେ ଆଣିକି ଏମିତି ଆଈ ଯେମିତି ବତେଇଲା ସେଇଭଳିଆ ଫଲୋ କରିକି ନିହାତି ବନେଇବେ। ଦେଖିବେ ରାଇଟି ବହୁତ ଟେଷ୍ଟ ଲାଗିବ। ଆକୁ ଆପଣମାନେ ଗରମ ଭାତରେ ଖାଇବେ, ବହୁତ ହି ଭଲ ଲାଗିବ। ନିହାତି ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆଈ ହାତ ତିଆରି ଏ ମୋଟି ଶାଗ ରାଇ ରେସିପିଟି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।